ଟିଭି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ଆମର ସନ୍ଧ୍ୟାର ଖବର।
ଯୁବକଙ୍କୁ ହତ୍ୟା ସନ୍ଦେହ ଘଟଣା ଘଟିଛି ଟାଙ୍ଗୀ ଥାନା 16 ନମ୍ବର ଜାତୀୟ ରାଜପଥର କଏଟପୋଲା ଛକ ନିକଟରେ। ଟାଙ୍ଗୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହ ଏକ ସ୍କୁଟି ଉଦ୍ଧାର କରିଛି। ସେ ସ୍କୁଟିଟି ଜଗନ୍ନାଥ ସେନାପତିଙ୍କ ନାମରେ ଅଛି। ଘଟଣାସ୍ଥଳରୁ ଟାଙ୍ଗୀ ପୋଲିସ ଜଣେ ମହିଳାଙ୍କ ସମେତ ଦୁଇ ଜଣଙ୍କୁ ସନ୍ଦେହରେ ଥାନାରେ ଅଟକ ରଖିଛି। ଘଟଣାର ପାରିପାର୍ଶ୍ୱିକ ସ୍ଥିତିରୁ ଜଣାପଡ଼ୁଛି, ନିକଟସ୍ଥ ଜଙ୍ଗଲରେ ଯୁବକଙ୍କୁ ହତ୍ୟା କରାଯାଇ ରାସ୍ତାକଡ଼ରେ ଫୋପାଡ଼ି ଦିଆଯାଇଛି। ଏହି ଘଟଣା ପରକୀୟା ପ୍ରୀତି ଯୋଗୁଁ ହୋଇଥିବା ପୋଲିସ ସନ୍ଦେହ କରୁଛି। Bureau report, JSB TV.